ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ ଆଜି ବିଜେପି ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଛି। ବାଚସ୍ପତି ଏହାକୁ ଗ୍ରହଣ କରିଛନ୍ତି। ଏନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ଏନେଇ ବିଧାନସଭାରେ ଉତ୍ତର ରଖିବେ। ସେପଟେ ଡିଜି ବଦଳି ପ୍ରସଙ୍ଗ ମଧ୍ୟ ଆଜି ବିଧାନସଭାରେ ଉଠିପାରେ। ରାଜ୍ୟ ସରକାର କାହିଁକି ରାତାରାତି ଡିଜି ବିକେ ଶର୍ମାଙ୍କୁ ବଦଳି କଲେ, ତାକୁ ନେଇ ବିରୋଧୀ ସରକାରଙ୍କୁ ପ୍ରଶ୍ନ କରିବେ। କେଉଁ ପରିସ୍ଥିତିରେ ଓ କାହିଁକି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇ ବିରୋଧୀ ସରକାରୀ ଦଳକୁ ଘେରିପାରନ୍ତି। ସେହିପରି ଆଜି ଚାଷୀ ପ୍ରସଙ୍ଗକୁ ନେଇ ବି ଗୃହ ସରଗରମ ହେବ। ଗତକାଲି ଟୋକନ ବ୍ୟବସ୍ଥାକୁ ନେଇ ମନ୍ତ୍ରୀ ପ୍ରତିକ୍ରିୟା ଦେବା ପରେ ଏହାକୁ ନେଇ ବିରୋଧୀ ସଦସ୍ୟ ଆଜି ବିରୋଧ କରିପାରନ୍ତି। ତେଣୁ ଗୃହ ଅନ୍ୟ ଦିନ ଅପେକ୍ଷା ଆଜି ସରଗରମ ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିଧାନସଭା ପରିସରକୁ, ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ମୁଲତବୀ ପ୍ରସ୍ତାବ ମଧ୍ୟ ଆସିଛି। ଏହା ସହିତ ଡିଜି ଅବ୍ୟାହତି ପ୍ରସଙ୍ଗ କୁହନ୍ତୁ ବା ଟୋକନ ପ୍ରସଙ୍ଗ କୁହନ୍ତୁ, ଏ ପ୍ରସଙ୍ଗ ମଧ୍ୟ ଆଜି ବିଧାନସଭାରେ ଉଠିପାରେ। ପୁରାପୁରି ଚିତ୍ର କିଭଳି ରହିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଦେଖନ୍ତୁ, ଆଜି ବିଧାନସଭାରେ ବିରୋଧୀଙ୍କ ହାତରେ ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି ସରକାରଙ୍କୁ ଘେରିବା ପାଇଁ। କିନ୍ତୁ କେଉଁ ଫୋରମରେ ସେମାନେ କେଉଁ କାଳରେ, ପ୍ରଶ୍ନକାଳରେ କିମ୍ବା ଶୂନ୍ୟକାଳରେ କେଉଁ ପ୍ରସଙ୍ଗ ଉଠାଇବେ, ତା ଉପରେ ନଜର ରହିବ। କିନ୍ତୁ ଆମେ ଯାହା କଥା ହେଉଥିଲୁ ବିଧାୟକମାନଙ୍କ ସହିତ, କିଛି ବିରୋଧୀ ବିଧାୟକ ସେମାନେ ଯୋଜନା କରିଛନ୍ତି ପ୍ରଶ୍ନକାଳରେ ରାତି ଅଧିଆ ଯେଉଁ ଡିଜିଙ୍କ ବଦଳି ହେଲା, ପୋଲିସ ଡିଜିଙ୍କ ବଦଳି, ସେ କଥାକୁ ସେମାନେ ଉଠାଇବେ ଏବଂ ସରକାରଙ୍କୁ ପ୍ରଶ୍ନ ପଚାରିବେ ଯେ ଯଦି ଡିଜିଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା, ତାହେଲେ ତାଙ୍କୁ ଡିଜି କରାଯାଉଥିଲା କାହିଁକି ଏବଂ ସେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କ'ଣ, ଏହାକୁ ନେଇ ସେମାନେ ପ୍ରଶ୍ନ କରିବେ। ଏବଂ ଆମେ କିଛି କଂଗ୍ରେସ ବିଧାୟକମାନଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସେମାନେ ମଧ୍ୟ ଚାହୁଁଛନ୍ତି ଏ ପ୍ରଶ୍ନକୁ ଉଠାଇବା ପାଇଁ। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଶ୍ନକାଳ ଆରମ୍ଭରେ ଯଦି ସେମାନେ ଏକଥା ଉଠାନ୍ତି, ତାହେଲେ ପ୍ରଶ୍ନକାଳ ସ୍ୱାଭାବିକ ହୋଇନପାରେ। ଆଉ ଯଦି ପ୍ରଶ୍ନକାଳ ସ୍ୱାଭାବିକ ହୁଏ, ଯଦି ପ୍ରଶ୍ନକାଳ ନ ଉଠେଇକି ଏ ପ୍ରସଙ୍ଗ ସେମାନେ ଯଦି ଶୂନ୍ୟକାଳରେ ଉଠାନ୍ତି, ତାହେଲେ ପ୍ରଶ୍ନକାଳରେ ଆଜି ଜଳସମ୍ପଦ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ବାଣିଜ୍ୟ, ପରିବହନ, ସୂଚନା, ଲୋକସମ୍ପର୍କ, ଏସବୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ପ୍ରଶ୍ନକାଳରେ। ଏବଂ ଚାଷୀଙ୍କ ପ୍ରସଙ୍ଗ ମଧ୍ୟ ରହିଛି। ସେମାନେ ଯେହେତୁ ଟୋକନ ଟେନସନକୁ ନେଇ ବର୍ତ୍ତମାନ ସୁଦ୍ଧା ବି କୌଣସି ସମସ୍ୟାର ସମାଧାନ ହୋଇନାହିଁ, ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି, ତେଣୁ ପ୍ରଶ୍ନକାଳରେ ମଧ୍ୟ ଏ ପ୍ରସଙ୍ଗ ସେମାନେ ଉଠାଇବା ପାଇଁ ଚାହିଁପାରନ୍ତି, ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ 4-5 ଦିନ ହେବ ଏ ସମସ୍ୟା ଲାଗି ରହିଛି। ସରକାର ଯେଉଁ ସମାଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି, ସରକାର ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଟୋକନ ବ୍ୟବସ୍ଥାରେ କୌଣସି ବଦଳ ଅଣାଯିବ ନାହିଁ, ଏକଥା ସରକାର କହୁଛନ୍ତି। କିନ୍ତୁ ଚାଷୀମାନେ ଦାବି ରଖିଛନ୍ତି ଯେ ଆକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ସେ ପ୍ରସଙ୍ଗ ମଧ୍ୟ ବିରୋଧୀ ଆଜି ଉଠାଇ ପାରନ୍ତି ବିଧାନସଭାରେ। ଏସବୁ ବାଦେ ଆଜି ପ୍ରଧାନମନ୍ତ୍ରୀ ଆବାସ କେଳେଙ୍କାରୀକୁ ନେଇ ମଧ୍ୟ ମୁଲତବୀ ନୋଟିସ୍ ଦେଇଛି ବିଜେପି। ଗୃହ ବାହାରେ ମଧ୍ୟ ଆପଣ ଜାଣିଛନ୍ତି, ଏହାକୁ ନେଇ ପୂର୍ବରୁ ବିଜେପି ଅଭିଯୋଗ କରିସାରିଛି ଯେ ବିଗତ 3 ବର୍ଷରେ କେନ୍ଦ୍ର ଯେଉଁ ଟଙ୍କା ଦେଇଛି, ତାକୁ ନିଜ ନାଁରେ, ବିଜୁ ପକ୍କାଘର ନାଁରେ ସରକାର ପ୍ରଚାର କରୁଛନ୍ତି। ଯେଉଁ ସରକାର ଯେଉଁ ନିଜ ୱେବସାଇଟ୍ରେ ତଥ୍ୟ ରଖିଛନ୍ତି, ପାଖାପାଖି 20,91,000 ପକ୍କାଘର ତିଆରି ହୋଇଯାଇଛି, ତାକୁ ସବୁକୁ ବିଜୁ ପକ୍କାଘର ନାଁରେ ସେମାନେ ନାମିତ କରୁଛନ୍ତି। କିନ୍ତୁ ପ୍ରକୃତ ବାସ୍ତବତା ହେଲା 3,77,000 ଘର କେବଳ ବିଜୁ ପକ୍କାଘର ନାଁରେ ହୋଇଛି। ଏ ତଥ୍ୟ ମଧ୍ୟ ସେମାନେ ରଖିବେ ଏବଂ ବିଗତ 3 ବର୍ଷର ଯେଉଁ ଟଙ୍କା ଆସିଛି, କେନ୍ଦ୍ରରୁ ଟଙ୍କା ଆସିଛି, ତାର ମଧ୍ୟ ତଥ୍ୟ ସେମାନେ ରଖିବେ ଏବଂ ଯୋଜନା ହଡ଼ପ ପାଇଁ ସରକାରଙ୍କ ଯେଉଁ ଉଦ୍ୟମ କରାଯାଉଛି, ସେ ନେଇ ସେମାନେ ଅଭିଯୋଗ କରିବେ। ବିଜେପି କଂଗ୍ରେସ ଉଭୟ ମୁଲତବୀ ନୋଟିସ୍ ଆକାରରେ ଯେତେବେଳେ ଆଲୋଚନା ହେବ, ସେ କଥା ମଧ୍ୟ କହିବେ। ଦ୍ୱିତୀୟ କଥା ହେଲା, ପ୍ରଧାନମନ୍ତ୍ରୀ ଆବାସ ସହିତ ସେମାନେ ଫନି ସହାୟତା କଥା ମଧ୍ୟ ଯୋଡ଼ିବେ। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଲୋକାୟୁକ୍ତଙ୍କ ଅଫିସ ପାଖରେ ଆସି ଅଭିଯୋଗ କରିଥିଲେ, ପୁରୀ ଜିଲ୍ଲାର ଅନେକ ବ୍ଲକର ଲୋକ ଆସି ଅଭିଯୋଗ କରିଥିଲେ, ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ମଧ୍ୟ ଅଭିଯୋଗ କରିଥିଲେ, ଯେଉଁମାନେ ପ୍ରକୃତରେ ପାଇବାର ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ମିଳୁନି, କିନ୍ତୁ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଫନି ସହାୟତା ମିଳିଛି 95,000 ଟଙ୍କାରୁ ଆରମ୍ଭ କରିକି 3,500 ଟଙ୍କା ପର୍ଯ୍ୟନ୍ତ, ଯେଉଁମାନେ ଆଂଶିକ ଭାଙ୍ଗିଛି, ଏକଥା ମଧ୍ୟ ସେମାନେ ଉଠାଇବେ। ତେଣୁ ମୁଲତବୀ ନୋଟିସ୍ ଆକାରରେ ଏ ଆଲୋଚନା ହେବ ଏବଂ ନଜର ରହିବ ଆଜି ପ୍ରଶ୍ନକାଳ ଏବଂ ଶୂନ୍ୟକାଳରେ। ଯାହା ଆମେ କଥା ହେଉଥିଲୁ, ଶୂନ୍ୟକାଳରେ ହିଁ ଆପାତତଃ ଏ ରାତି ଅଧିଆ ପୋଲିସ ଡିଜି ପ୍ରସଙ୍ଗକୁ ସେମାନେ ଉଠାଇ ପାରନ୍ତି।